ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳୁ ସକାଳୁ welcome କରୁଛି ମୋ ଚ୍ୟାନେଲକୁ, ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଜି ହେଉଛି ଠାକୁରଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ତ ଗୋଟେ ସ୍ପେଶିଆଲ୍ ଡେ ଆମର, ଆଜି ମ୍ୟାରେଜ୍ ଆନିଭର୍ସରୀ। ଆଉ ସକାଳୁ ସକାଳୁ କେମିତି କ'ଣ
କେଉଁଟା କ'ଣ କାମ କଲା
ଏଠି ବାପା ଆଉ ପୁଅଙ୍କର ଗୋଟେ ସିରିୟସ୍ କପୂର୍ବ ଟପିକ୍ ଚାଲିଛି, ତ ସେ ବିଷୟ ଛାଡ଼ନ୍ତୁ, କ'ଣ କଥା ହେଉଛନ୍ତି।
ସବୁ ଯାଇଥାନ୍ତା। କିଛି ନାହିଁ, ଏମିତି ଖୁସି ଗୋଟେ ଆଉ ଆନିଭର୍ସରୀ ଖୁସି ଆଉ 17 ବର୍ଷ ହେଇଗଲା ନା, ସେଥିପାଇଁ। ମାନେ ବେଶୀ ଯେ ଷ୍ଟାଇଲ୍ ମାରିଲା ବେଳକୁ ସବୁ ଷ୍ଟାଇଲ୍ ଯିବ ଆକ୍ଚୁଆଲି। ମାନେ ତମ କପ୍ରେ ହ୍ୟାଣ୍ଡେଲ୍ ନାହିଁ କି? କପ୍ରେ ହ୍ୟାଣ୍ଡେଲ୍ ବୋଧେ ଠାକୁର ଦେଇଛନ୍ତି। ଯାଉଛି।
ଜାଣିନି।
ନା, ମୁଁ କୁଆଡ଼େ ପଳଉଛି? ଭୋକ ହେଲାଣି।
କୋଉଠି?
ଫୁଲ, ଫୁଲ।
କୋଉଠୁ?
ତଳେ।
ଚୋରି?
ନାଇଁ, ଫୁଲ ଲୋ।
ତମ ଉଗେଇଛ କି?
ଆଜି ଠାକୁର ପୂଜା କରିବା ନା।
ମନ୍ଦିର ଯିବା, ମନ୍ଦିର ଯିବା।
ଯିବା।
ଯିବ।
ମନ୍ଦିର ମମି ନେଇକି ବାଟରେ ରଖିଦେବି, ତାପରେ ମୁଁ ପଳେଇବି, ଦର୍ଶନ କରି ପୁଣି ଆସି ଧରିକି ପଳେଇବି।
ଠିକ କଥା, ଠିକ କାମ କଲ।
କାହିଁକି ତମେ ତ ମନ୍ଦିର ଯାଅ, ମୋର କାମ ଅଛି। ଆସ, ଲଗେଇଦେବି।
ତମେ ଉଠିଲେ ସିନା ଲୋ।
ବସି ଖାଉଛୁ ସବୁବେଳେ, ଅଳସୁଆ।
ଏଠି ଆମର କେତେ କାମ ଅଛି।
ଅଳସୁଆ।
ଆଉ ତୁ ତ ଭଲ।
ଆଣିବି ଖାଇବା।
ମୁଁ ଜାଣିନି, ମାତ୍ର ଭୋକ ଲାଗିଲାଣି।
ଆଉ ଏଇଠି ଦେଖନ୍ତୁ ଆନିଭର୍ସରୀ। ଏଇଟା ତ ମାନେ ମୁଁ ଯେଉଁ ମାର୍କେଟ ଯାଇଥିଲି ଦେଖେଇଥିଲି, ଏଇଟା ଗୋଟେ ଡ୍ରେସ୍। ତ ହାଲତ ବହୁତ ଖରାପ, କାରଣ ଏଇ ଆନିଭର୍ସରୀ ଦେହଟା ଟିକେ ବହୁତ ଅବାଗିଆ ଲାଗିଯାଉଥିଲା। ତ ଏଇଥିରୁ ଆରମ୍ଭ ହେଇଯାଇଥିଲା ଟିକେ ଅବାଗିଆ ଟାଇପ୍ର। ଆଉ ମୁଁ ଯାଇକିରି, ସେ ନଥିଲେ, ମନ୍ଦିର ଯାଇଥିଲେ, ମୁଁ ଏଇଠି ଯାଇକିରି କେକ୍ଟା ଧରିକି ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ, ଟିକେ ଆନିଭର୍ସରୀ ଆଜି ମୁଁ ଟିକେ ମେହେନ୍ଦି ଫେହେନ୍ଦି ପୁରା କରିଦେଇଛି ଟିକେ ଯାତ୍ରା। ଗୁଡୁ କହୁଛି, ହଁ, ମେହେନ୍ଦି କ'ଣ ଲଗେଇଛୁ ଯେ? ମୁଁ କହିଲି, ହଁ, ଟିକେ ଖୁସି। ଆଉ ସିଏ ଜାଣିନଥିଲା ମୁଁ ଆଉ ଗୋଟେ ହାତରେ ବି ଟିକେ ଲଗେଇ ଦେଇଛି। ଆଉ ଏମିତି ହିଁ ବ୍ଲଗ୍ଟା ମାନେ ଆଜି ପଠାଇବାର ଥିଲା, ମାତ୍ର ଦେହଟା ଠିକ୍ ଲାଗୁନଥିଲା। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଇଥିଲା ମୋର, ମାନେ ଏମିତି ଦେହ ଖରାପ। ଆଉ ଏଠି ସକାଳେ ଲଞ୍ଚ ଦେଖନ୍ତୁ, ୟମି ୟମି ଟେଷ୍ଟି ଟେଷ୍ଟି ଖାଇବା। ଆନିଭର୍ସରୀରେ ଆଜି ଏଇଟା ଲଞ୍ଚ, ଏଇଟା ତାଙ୍କର ଆଉ ପୁଅ ପାଇଁ, କାରଣ ମୋତେ ବହୁତ ଭଲ ଲାଗୁନଥିଲା, ତ ମୁଁ ଟିକେ ମାନେ ଟିକେ ଖାଇନଥିଲି। ଆଉ କ'ଣ ପାଇଁ କେଜାଣି ବହୁତ ଅବାଗିଆ ଟାଇପ୍ର ଲାଗୁଥିଲା, ମାନେ ଦେହଟା ମାନେ ବହୁତ ଖରାପ। ଆଉ ତାପରେ ରାତି ଆଉ ଟିକେ ବଢ଼ି ବଢ଼ିକିରି ବହୁତ ମାନେ ବହୁତ ଖରାପ ମାନେ ଲାଗୁଥିଲା। ଆଉ ଏଠି ସନ୍ଧ୍ୟାବେଳେ ଆଉ ପେଷ୍ଟ୍ରି ମୁଁ ଆଣି ପକେଇଥିଲି। ଏଠି ପକୁଡ଼ି ସିଏ ଆଉ ଜିଲାପି ଆଣିଥିଲେ। ଏଇଟା ଦେଖନ୍ତୁ ସନ୍ଧ୍ୟାବେଳେ। ଆଉ ଏଇଠି ଦେଖନ୍ତୁ ସେଲିବ୍ରେସନ୍।
ଛୁରୀଟା କାହିଁ ରେ? କହୁନ ରେ, କହୁନ ରେ। ହଁ। ହୁଁ। ନିଅ। ହୁଁ। ହଁ।
Thank you.
ପିଲା ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ମୋ ପିଲା। ଏଠିକି ଆ ହାରି, ଆ ଫ୍ରଣ୍ଟ କ୍ୟାମେରା କରିକି ଆ।
ଆଉ ଆଜି ମାନେ ମୋତେ ଭଲ ଲାଗୁନଥିଲା, ତ ବାହାରୁ ଆଜି ମାନେ ଆଣି ପକେଇଲେ। କହୁଥିଲେ ବାହାରକୁ ଯିବାକୁ, ମୋତେ ଭଲ ଲାଗୁନି ବୋଲି ଘରକୁ ଆଣି ପକେଇଲେ। ଏଠି ନାନ୍, ଚିଲି ଚିକେନ୍, ସକାଳେ ମଟନ୍ ତରକାରୀ କରିଥିଲେ, ଆଉ ଏଠି ତଡ଼କା। ମୁଁ ଏଠି ବସିକି ଖାଲି ଭିଡ଼ିଓ କରୁଛି, କାରଣ ମୋତେ ତ ଖାଇବାକୁ ବି ଇଚ୍ଛା ହେଉନଥିଲା, ଭଲ ଲାଗୁନଥିଲା ନା, ବହୁତ ଖରାପ ଫିଲ୍, ମାନେ ବହୁତ ଖରାପ ଲାଗୁଥିଲା, ମାନେ ଦେହ ବହୁତ ଅବାଗିଆ, ମାନେ କ'ଣଟା ଲାଗୁଥିଲା ମାତ୍ର ମୁଁ ଦେଖିପାରିବିନି, କହିପାରିବିନି। ମାତ୍ର ଏମିତି ହିଁ ଆଜିର ମୋର 17 ବର୍ଷ ମାନେ ମ୍ୟାରେଜ୍ ଆନିଭର୍ସରୀ ଏମିତି ହିଁ ଆମେ ସେଲିବ୍ରେସନ୍ କରିଥିଲୁ ଘରେ। ଆପଣ ପ୍ଲିଜ୍ ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିବ ବି। ଭଲ ଲାଗିଲେ ବି ଆଉ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଏମିତି ହିଁ ଛୋଟ ମୋଟ ବ୍ଲଗ୍ କରିଦେଇଥିଲି, ଖୁସିଟା ନା। ତ ଆପଣମାନେ ବି ମୋର ମାନେ ଫ୍ୟାମିଲି, ଯେତିକି ମୋର 1500 ଲୋକ ଅଛନ୍ତି, ତ 1500 ଲୋକମାନଙ୍କୁ ତ ମୁଁ ଜାଣିନି ଚିହ୍ନିନି, ତ ଆପଣଙ୍କ ସହିତ ସେଲିବ୍ରେସନ୍ ମୁଁ କରିଦେଲି ମୋର ଆନିଭର୍ସରୀ ସ୍ପେଶିଆଲ୍ ଡେ। ଆଉ ବେଶୀ ଆଗକୁ କିଛି ଏତେ କିଛି କହୁନି, ରଖୁଛି। ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଭଲସେ ସପୋର୍ଟ ଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ବଡ଼ ଯାଆଙ୍କର ବି ମ୍ୟାରେଜ୍ କାଲି ଆନିଭର୍ସରୀ ନା, ତାଙ୍କୁ ବି ୱିଶ୍ କରିଦିଅନ୍ତୁ, ହାପି ମ୍ୟାରେଜ୍ ଆନିଭର୍ସରୀ ନାନୀ ଭାଇନା।